ବନ୍ଧା ହେବେ ଓଟିଭିର ମାଲିକ ଜାଗି ମଙ୍ଗତ ପଣ୍ଡା ଓ ସାଂସଦ ବୈଜୟନ୍ତ ପଣ୍ଡା। ସ୍ୱାମୀ ସ୍ତ୍ରୀ ମିଶି ଲୁଟିଛନ୍ତି କୋଟି କୋଟି ଟଙ୍କା, ଆଉ ପଚାରିଲେ ଦେଉଛନ୍ତି ଓଟିଭିର ଧମକ। ପଣ୍ଡା ଏବଂ ଜାଗିଙ୍କ ନାଁରେ ଲିଖିତ ଅଭିଯୋଗ, କେସ୍ ରୁଜୁ କରିଛି ପୋଲିସ। ଏଥର କୁଆଡ଼େ ଯିବେ ଓଟିଭିର ମାଲିକ ଜାଗି ମଙ୍ଗତ, ସ୍ୱାମୀ ବୈଜୟନ୍ତ ପଣ୍ଡା? ଅଭିଯୋଗ ପରେ ବି ଏତଲା ରୁଜୁ କରି ଚୁପ୍ ବସିଛି ପୋଲିସ ଅଧିକାରୀ। କୁଆଡ଼େ ଗଲା ଏୟାରଟେଲ୍ କମ୍ପାନୀ ଆଉ ଲୋକଙ୍କ ଟଙ୍କା ସୁଝିବ କିଏ ଆଉ କେବେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଚର୍ଚ୍ଚିତ ଏକ ନମ୍ବର ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ଓଟିଭିର ମାଲିକ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏୟାରଟେଲ୍ କମ୍ପାନୀରେ ଟ୍ରାନ୍ସପୋର୍ଟ ପାଇଁ ଲାଗିଥିଲା ଶହ ଶହ ଗାଡ଼ି ଏବଂ ଏଥିପାଇଁ କିଛି ଟ୍ରାନ୍ସପୋର୍ଟ ସଂସ୍ଥାକୁ ଦିଆଯାଇଥିଲା ନିଯୁକ୍ତି। କିନ୍ତୁ ଏୟାରଟେଲ୍ ସଂସ୍ଥା ବୁଡ଼ିଯିବା ପରେ ଏବେ ଅଣଦେଖା ହୋଇ ପଡ଼ି ରହିଛନ୍ତି ବହୁ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକମାନେ। ନା ତାଙ୍କୁ ବକେୟା ଅର୍ଥ ମିଳୁଛି, ନା ଆଉ ନୂଆ କାମ। ଅନ୍ୟପଟରେ ଏୟାରଟେଲ୍ କମ୍ପାନୀ ନାଁ ବଦଳାଇ ଚାଲିଛି ବଡ଼ପଣ୍ଡାଙ୍କ ବେପାର। ବାରମ୍ବାର କାକୁତି ମିନତି କଲେ ବି ଶୁଣିବାକୁ କେହି ନାହାନ୍ତି। ଆଉ ଅଧିକ କିଛି କଲେ ସଙ୍ଗେ ସଙ୍ଗେ ଆସୁଛି ଓଟିଭିର ଧମକ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକ।
ମୋ ନାଁ ହେଉଛି ଅଶ୍ୱିନୀ ତ୍ରିପାଠୀ। ଆମ ଘର ନିଶ୍ଚିନ୍ତକୋଇଲି ଅଞ୍ଚଳ ଜମରା ଗ୍ରାମରେ ଉପସ୍ଥିତ, ଯାହାକି ମୋର ଜଗବନ୍ଧୁ ଟ୍ରାନ୍ସପୋର୍ଟ, ଜଗତପୁର, କଟକ, ଯାହାକି ଆଗରୁ ଓରିଟେଲ କମ୍ୟୁନିକେସନ ଥିଲା, ଯିଏକି ଓଟିଭିରେ ମୋତେ ବର୍ତ୍ତମାନ ଭୟର ବାତାବରଣ ଦେଖାଇ ମୋର 30 ଲକ୍ଷ ଟଙ୍କା ସେଠି ବାକି ଅଛି, ଯାହା ବକେୟା, ଯାହାକୁ ସେମାନେ ନ ଦେଇ ମୋତେ ଆଜିକାଲି ଆଜିକାଲି କହି ଚାଲିଗଲେ। ତାପରେ ଯେତେବେଳେ ପ୍ରଥମ 5 ଟଙ୍କିଆ ଅଚଳ ହେଲା, ନିଜେ ଜାଗିମଙ୍ଗନ ପଣ୍ଡା ମୋତେ କିଛି ପଇସା ଦେଇଥିଲେ, ଟଙ୍କା କିଛି ଚଳେଇକିରି। ତାପରେ ସରିଲା ପରେ 29 ଲକ୍ଷ କେତେ ଟଙ୍କା ରହିଲା। ମୋତେ କହିଲେ ହୋଟେଲ କାହାର ପଇସା ଖାଇନି ନା ଖାଇବ ନାହିଁ। ବୈଜୟନ୍ତ ପଣ୍ଡାକୁ ସାକ୍ଷାତ କଲି। ସାକ୍ଷାତ କଲା ପରେ ସିଏ ବି ସେଇ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଲା ପରେ ମୁଁ ବାରମ୍ବାର ଦୌଡ଼ିଲା ପରେ ମୁଁ ଯେତେବେଳେ ମୋର ମାନସିକ ଭାରସାମ୍ୟ, ଶାରୀରିକ, ଆର୍ଥିକ, ପ୍ରତ୍ୟେକ କ୍ଷେତ୍ରରେ ଖରାପ ହେଇଗଲା। ବ୍ୟାଙ୍କରେ ମୋର ଯାହା ଥିଲା ସୁନା ରୂପା ଠୁ ଆରମ୍ଭ କରି ସବୁ ଜିନିଷ ନିଲାମ ହେଇଗଲା। ମୋର ପିଲା ଛୁଆ ଦୁଇଟିକୁ ମୁଁ ପାଠ ପଢ଼େଇ ପାରିଲିନି। ତାପରେ ମୁଁ ଏକ ପାଗଳ ସଜିଗଲି। ମୋର ପାଗଳ ହେଇକି ମୁଁ ମୁଣ୍ଡଟା ମୋର ଖରାପ ହେଇଗଲା। 30 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷରେ ଅସମ୍ଭବ ହେଇପଡ଼ିଲା। ଆଉ ଯେତେ ଗାଡ଼ି ଲଗେଇଥିଲି ତାଙ୍କ ଭଡ଼ା ଦେଇପାରିଲିନି। ମୁଁ ଲୁଚିକିରି ବୁଲିବାକୁ ପଡ଼ିଲା। ଏ ପାଇଁ ଦାୟୀ ହେଉଛନ୍ତି ସମ୍ପୂର୍ଣ୍ଣ ଜାଗିମଙ୍ଗନ ପଣ୍ଡା ଆଉ ବୈଜୟନ୍ତ ପଣ୍ଡା।
ଦର୍ଶକ ବନ୍ଧୁ, କଥାରେ ଅଛି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେମିତି ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଜାଗି ପଣ୍ଡାଙ୍କୁ କିଏ ବା ଟକ୍କର ଦେବ? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଶ୍ୱିନୀ ତ୍ରିପାଠୀ ନିଜ ଜଗବନ୍ଧୁ ଟ୍ରାନ୍ସପୋର୍ଟ ସଂସ୍ଥାର ବିଭିନ୍ନ ଗାଡ଼ି ଲଗାଇ ଏୟାରଟେଲ୍ କମ୍ପାନୀର ଯାବତୀୟ ସାମଗ୍ରୀ ଏବଂ ପ୍ରଡକ୍ଟ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚାଇଥିଲା। କିନ୍ତୁ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଏବେ ଯାଏ ଫୁଟି କଉଡ଼ିଟିଏ ପାଇନାହାନ୍ତି ଅଶ୍ୱିନୀ। ଏନେଇ ସେ ମାଲିକ ଜାଗି ପଣ୍ଡା ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଭେଟ କରିବାକୁ ଚାହିଁଥିଲେ ସୁଦ୍ଧା ଦମ୍ପତିଙ୍କ ଧରାଛୁଆଁ ମିଳୁନି। ଅନ୍ୟପଟରେ ବିଭାଗୀୟ ଅଧିକାରୀ ଓ ଓଟିଭିର ମୁଖ୍ୟଙ୍କୁ ଜଣାଇଲେ ବି କୌଣସି ଫଳପ୍ରଦ ହେଉନାହିଁ। ଶେଷରେ ନିରାଶ ହୋଇ ଶ୍ରୀ ତ୍ରିପାଠୀ ଏୟାରଟେଲ୍ କମ୍ପାନୀ ଓ ମାଲିକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯାହା ପଞ୍ଜୀକୃତ ମଧ୍ୟ ହୋଇଛି। କିନ୍ତୁ ସବୁ ପରେ ବି ଆକ୍ସନ୍ ଶୂନ। ଅନ୍ୟପଟରେ ଋଣ ଆଣି କରିଥିବା ଟ୍ରାନ୍ସପୋର୍ଟ ସଂସ୍ଥାର ଆର୍ଥିକ ଅଭାବ କାରଣରୁ ଶ୍ରୀ ତ୍ରିପାଠୀ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେ ପ୍ରତିକ୍ରିୟାରେ କହିଛନ୍ତି, ଯଦି ମୋ ଟଙ୍କା ମୋତେ ନ ମିଳେ, ମୁଁ ପରିବାର ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବି। ତେବେ ଦେଖିବାକୁ ବାକି ରହିଲା, ଦୁର୍ନୀତିମୁକ୍ତ ସରକାର ନିଜ ଦଳୀୟ ସାଂସଦ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, News 18 Plus.